ଆସନ୍ତୁ ଜାଣିବା ଲକ୍ଷ୍ମଣଙ୍କୁ ରାବଣ ମୁଖ୍ୟ ତିନୋଟି କଥା କହିଥିଲେ ଶେଷ ସମୟରେ। ରାମ ରାବଣ ମଧ୍ୟରେ ଯୁଦ୍ଧ ହେଲା। ଶ୍ରୀରାମ ରାବଣକୁ ହରାଇଥିଲେ। ରାବଣ ଶେଷ ନିଶ୍ୱାସ ନେଉଥିବା ବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ, ରାବଣ ବହୁତ ବଡ଼ ବିଦ୍ୱାନ ଥିଲେ, ଯାଇ ରାବଣଠୁ କିଛି ଶିକ୍ଷା ନିଅ। ରାମଙ୍କ ଆଜ୍ଞାରେ ଲକ୍ଷ୍ମଣ ଗଲେ ରାବଣ ପାଖକୁ। ଲକ୍ଷ୍ମଣ କହିଲେ, ଭାଇ, ରାମଙ୍କ ଆଜ୍ଞାରେ ମୁଁ ଆସିଛି ଆପଣଙ୍କଠୁ କିଛି ଶିକ୍ଷା ପାଇବା ପାଇଁ। ରାବଣ କହିଲେ, ଏକରେ ଶୁଭ କାମରେ କେବେ ବି ବିଳମ୍ବ କରିବନି, ଆଉ ଅଶୁଭ କାମକୁ ସବୁବେଳେ ବିଳମ୍ବ କରିବ ଉଚିତ। ଦୁଇରେ ଶତ୍ରୁକୁ କେବେ ବି ଦୁର୍ବଳ ଭାବିବନି। ମୁଁ ଭାବିଥିଲି ଦୁଇ ବନବାସୀ ଆଉ ବାନର ସେନା ମୋର କ'ଣ କରିଦେବ। ନର ବାନରକୁ ମୁଁ ତୁଚ୍ଛ ଭାବିଥିଲି, ସେଥିପାଇଁ ମୋର ପତନର କାରଣ। ଭଗବାନ ରାମଙ୍କୁ ଚିହ୍ନିବାରେ ମୁଁ ବିଳମ୍ବ କରିଦେଲି। ତିନିରେ କହିଲେ, ନିଜର ରହସ୍ୟ କାହାକୁ ବି କହିବନି। ମୋର ମୃତ୍ୟୁର ରହସ୍ୟ ଜାଣିଥିଲେ ମୋର ଭାଇ ବିଭୀଷଣ, ସେଥିପାଇଁ ମୋର ପତନ ହେଇଗଲା ବା ଅସୁର କୂଳର ନାଶ ହେଇଗଲା। ଏଇ ତିନୋଟି କଥା କଳିଯୁଗରେ ବି ସତ୍ୟ ହେବ।